ମେହେର ପରିବାର ଓ ପଡାବାସୀ ବୃକ୍ଷରୋପଣ କାର୍ଯ୍ୟକ୍ରମ। ଆଜି ଲଗାଣ ବର୍ଷାରେ ସମ୍ବଲପୁର ଜିଲ୍ଲା କୁଚିଣ୍ଡା ବ୍ଲକ ଅନ୍ତର୍ଗତ କୁଲେଇଗଡ଼ ଗ୍ରାମ ଭେଡେନ ନିକଟସ୍ଥ ନଦୀ କୂଳ କ୍ଷୁଦ୍ର ପାହାଡ଼ରେ ଆଜି ଗ୍ରାମର ୱାର୍ଡ ସଭ୍ୟ ପ୍ରକୃତି ବନ୍ଧୁ ସରୋଜ ମେହେରଙ୍କ ନେତୃତ୍ୱରେ ତାଙ୍କ ପରିବାର ଓ ୱାର୍ଡର ଅଧିବାସୀ ଗଣ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅଭିଯାନର ଆରମ୍ଭ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ଅବସରପ୍ରାପ୍ତ ଅଧ୍ୟକ୍ଷ ପ୍ରକୃତି ବନ୍ଧୁ ସୁଭାଷ ଚନ୍ଦ୍ର ନାୟକ ଯୋଗଦେଇ ବୃକ୍ଷରୋପଣ କରି ଅଭିଯାନକୁ ଆରମ୍ଭ କରିଥିଲେ। ଅନ୍ୟମାନଙ୍କ ଭିତରେ ମନ୍ଦାକିନୀ ମେହେର, ପଦ୍ମାବତୀ ମେହେର, ଧନୁର୍ଜ ମେହେର, ଭୂମିଲତା ମେହେର, ସୌଦାମିନୀ ମେହେର, ଶେଫାଳୀ ମେହେର, ନମିଲତା ମେହେର, ପିପୁଲ ସୁନାନୀ, ଲକ୍ଷ୍ମୀ ବାଦୀ, ଶିଶୁ ଡମ୍ବରୁଧର ମେହେର, ପଙ୍କଜିନୀ ନାୟକ, ମନୋଜ କୁମାର ମେହେର ପ୍ରମୁଖ ଯୋଗଦେଇ ପ୍ରାୟ 50ଟି ବିଭିନ୍ନ ପ୍ରଜାତିର ନିଜେ ସଂଗ୍ରହ କରିଥିବା ଜଙ୍ଗଲୀ ଚାରା ରୋପଣ କରିଥିଲେ। ଶେଷରେ ସମସ୍ତ ମିଳିତ ହୋଇ ବିଭିନ୍ନ ସ୍ଲୋଗାନ ସହ ଚାରାଗୁଡ଼ିକ ବଢ଼ାଇବାରେ ସହଯୋଗ କରିବେ ବୋଲି ଶପଥ ନେଇଥିଲେ। ସମ୍ବଲପୁରରୁ ସରୋଜ ମେହେରଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।